ଦେଖନ୍ତୁ, ପ୍ରଶାସନର କେମିତି ନିୟମ ଦେଖନ୍ତୁ। ଆଙ୍କର ବଳ ଖାଲି ଶୁଣ, ତମେ ଖାଲି ବର୍ଦ୍ଦିଟା କାଟିବ, ମୁଁ ବର୍ଦ୍ଦିଟା କାଟିଦେବି ହେଲା।
ମାନେ କଣ ଲଢିବୁ?
ଆଉ କଣ?
ଆରେ ଏଠି ଲଢା ଲଢି ହବ?
ଆଉ ଲଢିବନି କଣ ପାଇଁ? ନବୀନ ଦେଇଛି ଏଇଠି ବଳ ହେଲା। ଦେଖ, ତମେ କ୍ୟାମେରା କର ବା, କର କ୍ୟାମେରା ହେଲା। ନାଇଁ, ତମେ ଶୁଣ ଆଜ୍ଞା, ଆପଣ ଏଠି ଆପଣ ଜୋର ହାବିଲଦାର ଯାକ, ଏଇଟା ଚୋର, ଏଇଟା ଚୋର, ଏଇଟା ଚୋର, ଏଇଟା ସେବାୟତ ନାହିଁ, ଏଇଟା ଚୋର।
ଶୁଣ, ଏମିତି କାହାକୁ କହନା, ଏମିତି ଶୁଣ,
ଇଏ ଡାଲମା ହାଣ୍ଡି 3 ଟଙ୍କା ବିକିଲା।
ଏମିତି କାହାକୁ ଆକ୍ଷେପ କରନା, ଏମିତି କାହାକୁ ନା ନା ନା, ଏମିତି କହନା।
ମୁଁ ଇଏ କର, କମେଇ ମାସ୍କ ପିନ୍ଧେ ହେଲେ ଆପଣ ଭିଡ଼ିଓ ଶୁଣନ୍ତୁ, ଆପଣ ଯଦି ଭିଡ଼ିଓ ଦେଖ ଚାଲିରେ ପକେଇ ପକେଇ ନାକୁ ଚାଲିରେ ଇନକ୍ୱାରି ନାହିଁ।
ତାର ହଁ, ଆମେ ଇନକ୍ୱାରି ହବ, ଇନଭେଷ୍ଟିଗେସନ ହବ। ହଁ, ସେ ଦେଖିବା, ଚାଲ ଚାଲ ଦେଖିବା, ଚାଲ ଚାଲ ନେଇକି ଥାଉ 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 ଚାଲ।
ମୋର ମାସ୍କ ଚିକିରି ଫିଙ୍ଗା ଇଏ ଆର ଭିଡ଼ିଓ ଦେଖିଲେ। ମୋ ଭିଡ଼ିଓଟା କାଢିକି ଦେଖୁନୁ। ହଁ, ଦେଖି ଚାଲୁନୁ। ଆ ସେଠିଆ ଲୋକ ଅଛନ୍ତି, କଣ ହେଲେ ଭାବୁଛୁ ରେ?
ଆଚ୍ଛା, ଏ ଥାଉ, ଏମିତି କହ, ଏମିତିଆ ଭାଷା ନାହିଁ, ସେଠି କ୍ୟାମେରା ନାହିଁ।
ନାଇଁ, ସେଇଠିକି ସେଇଠିକି ଗଞ୍ଜା ପିଲା ଛାତି ପିଟିକିରି କହୁଛି, ଗଞ୍ଜା ପିଲା ଛାତି ପିଟିକିରି କହୁଛି।
ଆଉ ଇଏ କଣ? ଆରେ ଇଏ କଣ? ଏଇଟା ଇଏ କହିବା ଦରକାର କଣ? ଏଇଟା ଦରକାର କଣ ଅଛି? ଆରେ ଏଇଟା କହିବା ଦରକାର କଣ ଅଛି?
ହଁ, କଣ ଗଞ୍ଜା ପିଲା ଆଙ୍କେଲ କଣ ହେଲେ ଭାବୁଛନ୍ତି?
ଏଠି କହିବା ଦରକାର। ଚୁପ୍।
ମାଗି ଆଇଲେ ଏ ମଦ ପିଲା କଣ ଗଞ୍ଜାମ ପିଲା ମଦ ଖୋଲିଦେଲା, ଗଞ୍ଜାମ ପିଲା ନବୀନ ମଦ ଖୋଲିଦେଲା, କାହିଁ କହିଲେନି ପଦଯାତ୍ରା ଖୋଲିବାକୁ?
ମଦରା ପିଇକି ତୁ ଏଠି ଗଞ୍ଜା ପିଲା। ଆରେ ମଦରା ପିଇକି ତୁ ମନ୍ଦିର ଟିକେ ଆସିବୁ ଅଭଡ଼ା ପିକା, ମନ୍ଦିର ଟିକେ ଆସିବୁ ଅଭଡ଼ା ପିକା।
ହଁ, କୋଉଠି କୋଉ ମନ୍ଦିର?
ତୁ ମଦ ପିଇଛୁ ବର୍ତ୍ତମାନ, ତା ଦେହରେ ତୁ ମନ୍ଦିର ଟିକେ ଆସୁଛୁ ଅଭଡ଼ା ପିକା।
ହଉ, ଆସ ଆସନ୍ତୁ ଆସ ଆସନ୍ତୁ। ହଉ, ଯଦି ଏଇଟା ମନ୍ଦିର, ଏ ଲାଇନଟା ମନ୍ଦିର, ତାହେଲେ ସେଇଟା କ'ଣଟା?
ହଁ,
ସେଇଟା ମଶାଣିଟା।
ଆରେ କୋଉଟା ତୁ ମୁଣ୍ଡ ଖରାପ ଭଳିଆ କଥା କଣ କହୁଛୁ?
ନାଇଁ, ଆପଣ ଶୁଣନ୍ତୁ, ଆପଣ ଭାବିକି କୁହନ୍ତୁ।
ହଁ, କଣ ହେଇବେ?
ଏ ଯଦି ଲାଇନଟା ମଶାଣିଟା, ସେଇଟା କ'ଣଟା? ମଶାଣିଟା। ମନ୍ଦିର ପାଇଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ମନ୍ଦିର ପାଇଁ ନେଇଯିବ କୋଉଠି ବା?
ଆରେ ନେଇକି ଯା, ଥାନାରେ ବସିକି କଥା କରିବା, ଚାଲ ଥାନାରେ ବସିକି କଥା କରିବା। ଆଉ କୁଆଡ଼େ ଯିବୁ? ଘରକୁ ଯିବୁ?
ନିଶା ଦରମା କେତେ ପାଉଛ?
ତତେ କହିବା ଦରକାର କଣ ଅଛି?
ଦରମା କେତେ ପାଉଛ? ଆଉ ଗୋଟେ 15 ଦିନ ଦରମା ଆଣୁନ, ଆଣ ଔଷଧ ଆଣ, ଦିଆ ସିଡ଼ି ଦିଆ, ତାପରେ କାଉ ନିଶା ହେଇଛି କହିବ।
କ୍ଷମତା ଅଥରିଟି। ହଁ,
ହଁ, ନିଶା ଦି ଜଣ କହୁଛ ନିଶା ହେଇଯାଇଛି। ମାସ୍କଟା କାଢି କଥା କୁହ, ମାସ୍କରେ କହୁଛି।
ମାସ୍କଟା କାଇଁ କରି କଥା କରିବେ? ତମେ ନିଜେ ମାସ୍କ ପିନ୍ଧ।
ସେ କୁଆଡ଼େ ଗଲା ଚୋର? ଚୋର କୁଆଡ଼େ ଗଲା? ସେ ମାସ୍କଟା ପିନ୍ଧା। ଶୁଣନ୍ତୁ ଆଜ୍ଞା, ଏତେ ଦୁନିଆଦାରୀ ଛାଡ଼ନ୍ତୁ, ମାସ୍କଟା କୋଉଠି ପଡ଼ିଛି ମୁଁ ଆଜି ଦେଖେଇବି। ଆଉ ମୋ ମୁହଁରୁ ବାହାର ଦେଲା, ମୁଁ ବନ୍ଦ କରିଦେଲି। ଜାଣିଛନ୍ତି ଗଞ୍ଜାମ ଭାଷା କେମିତି?
ବର୍ତ୍ତମାନ ମଦ ପିଇଛୁ ତୁ, ବର୍ତ୍ତମାନ ମଦ ପିଇଛୁ।
ହଁ, ଆଉ ମଦ କଣ ପାଇଁ? ମଦ ଶୁଣନ୍ତୁ ଆଜ୍ଞା, ମଦ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମଦ ଶୁଣନ୍ତୁ, ଶୁଣନ୍ତୁ।
ତୁ ଯଦି ଠିକରେ ଥାଇ କଥା କରିଥାନ୍ତୁ ଜିନିଷ। ଏ ଗରମ ଆସ୍ତେ, ନର୍ମାଲ ନର୍ମାଲ, ଏ ଗରମ ହେଇ କଥା କରିବୁ ନାଇଁ।
ହଉ ହଉ, ନର୍ମାଲ, ପୁରା ପୁରା ଥଣ୍ଡା, ପୁରା ଫ୍ରିଜରେ ପଡ଼ିଲା, ପୁରା ଫ୍ରିଜରେ ପଡ଼ିଲା ବି ଥଣ୍ଡା।
ହଁ, ପୁରା ପୁରା ହାତ ତଳ ହାତ, ତଳୁ ହାତ।
ତଳୁ ହାତ କରିଦେଲା, ପୁରା ମଦ ପୁରା ଥଣ୍ଡା।
କର।
ମଦ ପିଇଲେ ଆଇପାରିବନି ମନ୍ଦିର ଅନୁଷ୍ଠାନ। ଖାଲି ମନ୍ଦିର ସାଇଡରେ ମଦ ଦୋକାନ ଲୋକ କୁଆଡ଼େ ଯିବ?
ସେଇଠି ଘରୁ ନେଇକି ମଦ କିଣିବୁ, ଘରେ ନେଇ ବସିକି ପିଇବୁ। ତାକୁ ମଦ ପିଇ ରାସ୍ତା ଉପରେ ରାସ୍ତା ଉପରେ ନାଟ କରିବୁ।
ହେଲେ ମୁଁ ହେଲେ ଘରେ ପିଇ ଯାଇଛି ନା, ମୁଁ ଗୋଟେ ରୋଡରେ ପିଇଛି।
ଏଇଟା କ'ଣ ପଦକ୍ଷେପ?
କିଏ ନାଟକ କଲା କି? ଶୁଣନ୍ତୁ ଆଜ୍ଞା, କିଛି ଶୁଣନ୍ତୁ।
ଗୋଟେ ପିଲା ପିଇଲେ ଏତେ ଲୋକ ଠିଆ ହେଇଛନ୍ତି, ଆଉ ଗୋଟେ ପିଲା ପିଇଲେ ଏତେ ଲୋକ ଠିଆ ହେଇଛନ୍ତି।
ନା ମୋ ନାଁ ଅଜିତ ପାଣି, ହିଞ୍ଜିଳି ଘାଟ, ଆଙ୍କରଡ଼ା, ଜାନନଗର ସାହି। ମୋର ନାମ ହିଞ୍ଜିଳି ଘାଟ ନବୀନ ପଟ୍ଟନାୟକ।
ତୋ ନାଁ ହିଞ୍ଜିଳିକାଟୁ?
ହଁ, ନବୀନ ହିଞ୍ଜିଳି ଘାଟ।
ଆଉ ତୋ ନାଁଟା କଣ ହିଞ୍ଜିଳିକାଟୁ? ତୋ ଗାଁ ନାଁ ସିନା ହିଞ୍ଜିଳିକାଟୁ।
ନା, ଆମର ଜନ୍ମ ଥାପ ପଡୁଛି ହିଞ୍ଜିଳି ଘାଟରେ।
ଆଉ ତୋ ନାଁଟା କହୁନୁ, ହିଞ୍ଜିଳିକାଟୁ କଣ ତୋର?
ହିଞ୍ଜିଳି ଘାଟ ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ଘାଟ, ଆଙ୍କରଡ଼ା, ଜାନିନଗର ସାହି, ଅଜିତ ପାଣିଗ୍ରାହୀ। ସରିଲା ଆଜ୍ଞା, 15 ନମ୍ବର ୱାର୍ଡ।
କ'ଣ ଘଟଣା ହେଇଛି? କ'ଣ ଘଟଣା?
ଘଟଣା କ'ଣ ହେଲା ଆଜ୍ଞା? ଆଇଲି, 300 ଟଙ୍କା ଦେଲି, 300 ଟଙ୍କା ଦେଲି, 2 ଘଣ୍ଟା ହେଲା ଅବଢ଼ା ମିଳୁନି। ତାପରେ ସେ ବାବୁ ଆଇଲେ, ଏ ବାବୁ ଏ ଭିଡ଼ିଓ କର କର କର, ଏ ବାବୁ ଗୋଟେ ମ୍ୟାଡ଼ାମ ଗୋଟେ ଆଙ୍କର ଗୋଟେ କର, ଆରେ ଆଙ୍କର ଗୋଟେ କର।
ହଁ, ତୁ କର।
ଆଙ୍କର ବଡ଼ ଅଫିସର ମ୍ୟାଡ଼ାମ ବାବୁ, ଆଙ୍କର ବଡ଼ ଅଫିସର ମାସ୍କ ପିନ୍ଧିନା ଦେଲା। ମୋ ମୋବାଇଲଟା ରଖିଦିଅନ୍ତୁ। ମୋର ଯଦି ମୋ ମୋବାଇଲ ନ ଦବ, ମା ରାଣ କହୁଛି, ପଥର ଭାଙ୍ଗି ଯଦି ବଡ଼ ନ ଭାଙ୍ଗି ମୋ ହେଲା ଖୁଲା କଥା କହୁଛି ହେଲା, ସିଧା ଖୁଲା ଗଞ୍ଜାମ ମାଝ ସିଧା ଖୁଲା। ଆଉ ମୋ ମୋବାଇଲ ଯଦି କିଏ ପ୍ରସାଦ ନ ଦେଇଛି ହିଞ୍ଜିଳି ଯଦି ମୋର୍ଚା ନ ପୁର ନ ବନି।
ଆରେ ଧନ, ଆରେ ତୋ ନାଁ କଣ ଧନ?
ନା ମନ ନା ମନ ଅଜିତ ପାଣିଗ୍ରାହୀ, ଅଜିତ ପାଣିଗ୍ରାହୀ, ହିଞ୍ଜିଳି ଘାଟୁ, ହିଞ୍ଜିଳି ଘାଟୁ, ଆଙ୍କରଡ଼ା, ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହେଲା। ଏ ମ୍ୟାଡମ ବଇଥିଲେ, ଦାନ୍ତ କାଢୁଥିଲେ, ସେ ମ୍ୟାଡମ ଆଇଲେ ବଇଲେ ହେଲା, ସେ ମ୍ୟାଡମ ବଇଲେ।
କୋଉ ନିର୍ବାଚନ?
ହିଞ୍ଜିଳି ଘାଟୁ ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ଘାଟୁ ନିର୍ବାଚନ ମଣ୍ଡଳୀ।
ନା, ତୁ କଣ? ତୁ।